ଚଳିତ ମାସ 22 ତାରିଖରେ କଟକ ବାରବାଟୀରେ ହେବାକୁ ଥିବା ଇଣ୍ଡିଆ ଇଣ୍ଡିଜ୍ ଦିନିକିଆ ପାଇଁ ଦର୍ଶକଙ୍କୁ ବିନା ପରିଚୟପତ୍ରରେ ଦିଆଯିବନି ଟିକେଟ୍। ଯେକୌଣସି ପରିଚୟପତ୍ର ଦେଖାଇଲେ ହିଁ କାଉଣ୍ଟରରେ ଟିକେଟ୍ ଦିଆଯିବ ଦର୍ଶକଙ୍କୁ। ଓଡ଼ିଶା କ୍ରିକେଟ ଆସୋସିଏସନ ପକ୍ଷରୁ ଏକ ପ୍ରେସ୍ ମିଟ୍ କରି ଏହି ସୂଚନା ଦିଆଯାଇଛି। ତେବେ କାଉଣ୍ଟରରୁ ଜଣେ କେବଳ ଦୁଇଟି ଟିକେଟ୍ ହିଁ କିଣିପାରିବେ ବୋଲି ଓସିଏ କହିଛି। ଆସନ୍ତା 16 ଏବଂ 17 ତାରିଖରେ ବିଭିନ୍ନ ଅନୁଷ୍ଠାନକୁ ଟିକେଟ୍ ଦିଆଯିବ। ତେବେ ଏହାପରେ ଅର୍ଥାତ୍ 19 ଏବଂ 20 ତାରିଖରେ ବାରବାଟୀ ଷ୍ଟାଡିୟମ କାଉଣ୍ଟରରେ ମିଳିବ ଟିକେଟ୍। ଗ୍ୟାଲେରୀ ଦର୍ଶକଙ୍କ ପାଇଁ ହେଲ୍ପ ଡେସ୍କର ବ୍ୟବସ୍ଥା ରହିବ ବୋଲି ଓସିଏ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଦେବାଶିଷ ମହାନ୍ତି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ଯାଉଛନ୍ତି। ଦେବାଶିଷ, ଜାଣିବାକୁ ଚାହିଁବୁ, 22 ତାରିଖ ମ୍ୟାଚ୍କୁ ନେଇ କଟକବାସୀ ଏବଂ ଖାସ କରି ଓଡ଼ିଶାରେ ଥିବା ସମସ୍ତ କ୍ରିକେଟ ପ୍ରେମୀଙ୍କ ଭିତରେ ବେଶ ଉତ୍ସାହ, କିନ୍ତୁ ଟିକେଟ୍ କିଏ ପାଇବ? କାହିଁକିନା ଯେଉଁଭଳି ଭାବେ ଅନଲାଇନ୍ ଟିକେଟ୍ ପାଇଁକି ଦିନ ଧାର୍ଯ୍ୟ ହେଲା ଆଉ ମାତ୍ର ଏକ ଘଣ୍ଟାରେ ଟିକେଟ୍ ବିକ୍ରି ବି ହୋଇଗଲା, ଏବେ ଯେଉଁମାନେ ଟିକେଟ୍ କିଣିବେ ଅନ୍ୟମାନେ ତାଙ୍କର ବି ଟିକେଟ୍କୁ ନେଇ ଚିନ୍ତା, ସେପଟେ ପରିଚୟ ପତ୍ର ମଧ୍ୟ ବାଧ୍ୟତାମୂଳକ। ଦେବାଶିଷ, ତେବେ ୟାକୁ ନେଇ କ୍ରିକେଟ ପ୍ରେମୀଙ୍କର ପ୍ରତିକ୍ରିୟା କ'ଣ ଆସୁଛି ବିଭିନ୍ନ ମହଲରୁ?
ରାଜଶ୍ରୀ, ଦେଖନ୍ତୁ, ଆସନ୍ତା 22 ତାରିଖରେ ଟିମ୍ ଇଣ୍ଡିଆ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ବାରବାଟୀରେ ୱାନ୍ ଡେ ମ୍ୟାଚ୍ ଖେଳାଯିବ ଏବଂ ଏଥିପାଇଁ ଦର୍ଶକମାନେ ଅପେକ୍ଷା କରି ରହିଛନ୍ତି, କାରଣ ଦୀର୍ଘ ଅଢ଼େଇ ବର୍ଷ ପରେ ବାରବାଟୀରେ ମ୍ୟାଚ୍ ଖେଳାଯାଉଛି ୱାନ୍ ଡେ ଇଣ୍ଟରନ୍ୟାସନାଲ। ସେଥିପାଇଁ ଓସିଏ ସମସ୍ତ ପ୍ରକାର ପ୍ରସ୍ତୁତି ଜୋରସୋରରେ କରୁଛି ଏବଂ ଆଜି ଏନେଇ ଏକ ପ୍ରେସମିଟ୍ କରାଯାଇଥିଲା ଏବଂ ଓସିଏ ପକ୍ଷରୁ ବିଭିନ୍ନ କମିଟି ମଧ୍ୟ ଗଠନ କରାଯାଇଛି ମ୍ୟାଚ୍ ଆୟୋଜନ ବା ମ୍ୟାଚ୍ର ପରିଚାଳନା କରିବା ପାଇଁ। କାରଣ ବିଗତ ଦିନମାନଙ୍କରେ ଯେତେ ମ୍ୟାଚ୍ ହୁଏ, ସବୁ ମ୍ୟାଚ୍ ଗୁଡ଼ିକରେ ବିଭିନ୍ନ କମିଟି ଫର୍ମ କରାଯାଏ ଏବଂ ସେହି କମିଟିର ଜଣେ ଚେୟାରମ୍ୟାନ୍ ରହିଥାନ୍ତି ଏବଂ ଚନ୍ଦ୍ରସାରଥୀ ବେହେରା ଚେୟାରମ୍ୟାନ୍ ରହିଛନ୍ତି କମିଟିର ଏବଂ ବିଭିନ୍ନ କମିଟି କରାଯାଇଛି ମ୍ୟାଚ୍ ପାଇଁ। ଏହା ସହିତ ଯାହା ଆପଣ କହୁଥିଲେ କି ମ୍ୟାଚ୍ର ଯେଉଁ ଟିକେଟ୍ ବିକ୍ରି କରାଯିବ, କାଉଣ୍ଟରରେ ଯେତେବେଳେ ଦର୍ଶକମାନେ ଟିକେଟ୍ ନେବେ, ସେମାନଙ୍କୁ ବିଭିନ୍ନ ପରିଚୟ ପତ୍ର ଦେଖାଇବା ବାଧ୍ୟତାମୂଳକ କରାଯାଇଛି ଏବଂ ଆବଶ୍ୟକ ସ୍ଥଳେ ଯେତେବେଳେ ସିଚୁଏସନ୍ ଦେଖିକି ବା ଯେତେବେଳେ ଟିକେଟ୍ ବିକ୍ରିର ଯଦି କୌଣସି ସମସ୍ୟା ଉପୁଜେ, ତାପରେ ତାକୁ ମଧ୍ୟ ବଦଳା ଯାଇପାରେ। କିନ୍ତୁ ଆଜି ସଞ୍ଜୟ ବେହେରା, ଯାହା ଓସିଏର ସମ୍ପାଦକ, ଆମକୁ ସୂଚନା ଦେଇଛନ୍ତି କି ଜଣେ ବ୍ୟକ୍ତି ଦୁଇଟି ଲେଖାଏଁ ଟିକେଟ୍ ନେଇପାରିବେ ଏବଂ ତାଙ୍କର ଯେକୌଣସି ଆଇଡେଣ୍ଟିଟି କାର୍ଡ଼ ସେ ଦେଖେଇବେ ଏବଂ ଟିକେଟ୍ ଦୁଇଟି ନେଇପାରିବେ। ଏବଂ କାହିଁକି ନା ଯେଉଁ କ୍ଲାରିଟି ବା ସ୍ୱଚ୍ଛତା କଥା କୁହାଯାଉଛି ଟିକେଟ୍ ବିକ୍ରି ସମୟରେ, ସେଥିପାଇଁ ଏଭଳି ପଦକ୍ଷେପ ନିଆଯାଇଛି। ଏବଂ କମିଶନରେଟ୍ ପୋଲିସ ମଧ୍ୟ ଓସିଏକୁ କହିଥିଲା କି ଯେ ଟିକେଟ୍ ବିକ୍ରି ସମୟରେ ଦର୍ଶକମାନଙ୍କ ପାଇଁ ଏ ନିୟମ କରିବା ପାଇଁ। ତେବେ ଓସିଏ ଏହା ନିୟମ କରିଛି ଏବଂ ପ୍ରତ୍ୟେକ ବ୍ୟକ୍ତି ଦୁଇଟି ଟିକେଟ୍ ନେବେ। ଏବଂ ଯେଉଁ ସବୁବେଳେ ବା ବିଗତ ଦିନମାନଙ୍କରେ ଯେତେବେଳେ ମ୍ୟାଚ୍ ହୁଏ, ରାତି ତମାମ ଲୋକମାନେ ଅପେକ୍ଷା କରି ରହିଥାନ୍ତି, କ୍ୟୁରେ ଠିଆ ହୋଇଥାନ୍ତି ବା ଧାଡ଼ିରେ ଠିଆ ହୋଇଥାନ୍ତି। କିନ୍ତୁ ଚଳିତ ବର୍ଷ ସେଭଳି ହେବ ନାହିଁ ଏବଂ ଯାହା କମିଶନରେଟ୍ ପୋଲିସ ମନା କରିଛି ଓସିଏକୁ, କୌଣସି ବ୍ୟାରିକେଡ୍ରେ ଲୋକମାନଙ୍କୁ ଠିଆ କରାଇ ଯିବା ନାହିଁ। ସେଥିପାଇଁ ସକାଳ 7ଟାରୁ ହିଁ ଲାଇନ୍ ଲୋକମାନେ ଲଗାଇ ପାରିବେ ଏବଂ 7ଟାରୁ ଟିକେଟ୍ କାଉଣ୍ଟର 9ଟା ବେଳେ ଖୋଲାଯିବ ଏବଂ ସେମାନେ ଟିକେଟ୍ ନେଇପାରିବେ। ଏବଂ ଏହା ବ୍ୟତୀତ ମ୍ୟାଚ୍ ପାଇଁ ବିଭିନ୍ନ ଆୟୋଜନ କରାଯାଇଛି। ମ୍ୟାଚ୍ର ଯେପରି ଦେଖିବା ଯଦି ଗ୍ୟାଲେରୀରେ ହେଲ୍ପ ଡେସ୍କ ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ଏହା ପୂର୍ବରୁ 16 ଏବଂ 17 ତାରିଖରେ ଯେଉଁ ଓସିଏ ଅନୁବନ୍ଧିତ କ୍ଲବ, ସ୍କୁଲ, କଲେଜ, ଆଫିଲିଏସନ୍ ୟୁନିଟ୍ ମାନେ ରହିଛନ୍ତି, ସେମାନଙ୍କୁ ମଧ୍ୟ ଟିକେଟ୍ ମିଳିବ। ଅନ୍ୟପଟେ ବାରବାଟୀର ପ୍ରସ୍ତୁତି ସମ୍ପର୍କରେ ମୁଁ କହିବି ବା ଦର୍ଶକମାନଙ୍କ କଥା ଯାହା କହୁଥିଲେ, ଦର୍ଶକମାନଙ୍କ ମଧ୍ୟରେ ଉତ୍କଣ୍ଠା ଅଧିକ ରହିଛି ଏବଂ ଏହା ପ୍ରମାଣିତ କରୁଛି ଅନଲାଇନ୍ ଟିକେଟ୍ରେ ଯେଉଁ ଟିକେଟ୍ ବିକ୍ରି। କାହିଁକିନା ଗୋଟିଏ ଘଣ୍ଟା ମଧ୍ୟରେ ଯେତେବେଳେ 5ଟା ବେଳେ ଅନଲାଇନ୍ର ଟିକେଟ୍ ବିକ୍ରି ଆରମ୍ଭ ହୋଇଥିଲା, ପାଖାପାଖି 6:30 ଭିତରେ ସମସ୍ତ ଟିକେଟ୍ ଶେଷ ହୋଇଯାଇଥିଲା। ଏ ବାବଦରେ ମଧ୍ୟ ଓସିଏ ସମ୍ପାଦକ ସେତେବେଳେ ପ୍ରଶ୍ନ ଉଠିଥିଲା ଯେ ହଠାତ୍ କେମିତି ଏତେ ଟିକେଟ୍ ସରିଗଲା। ସେ କଥା ମଧ୍ୟ ଓସିଏ ସମ୍ପାଦକ ସ୍ପଷ୍ଟ କରିଥିଲେ କି ଯେହେତୁ କ୍ରିକେଟ ଅଢ଼େଇ ବର୍ଷ ପରେ ହେଉଛି ଏବଂ ଯେହେତୁ ଯେଉଁ ଆପ୍ଲିକେସନ୍ କୁହାଯାଇଥିଲା, ଆପ୍ଲିକେସନ୍ ଏବଂ ଦୁଇଟି ୱେବସାଇଟ୍ରେ ମଧ୍ୟ ଉପଲବ୍ଧ ହେଉଥିଲା, ସେଥିପାଇଁ ଦର୍ଶକମାନେ ଟିକେଟ୍ କିଣିଥିଲେ। ଏବଂ ପାଖାପାଖି ଯଦି ଦେଖିବା, କାଉଣ୍ଟରରେ 10,000ରୁ ଉର୍ଦ୍ଧ୍ୱ ଟିକେଟ୍ କାଉଣ୍ଟରରେ ବିକ୍ରି କରାଯିବ ଏବଂ 8150 ଟିକେଟ୍ ଅନଲାଇନରେ ବିକ୍ରି କରାଯାଇଛି। ଏହା ବ୍ୟତୀତ ଯେଉଁ ଟିକେଟ୍ ଗୁଡ଼ିକ ରହିଛି, ବିସିସିଆଇ ଅନୁବନ୍ଧିତ କ୍ଲବ, ସ୍କୁଲ, କଲେଜ ଏବଂ BCCI affiliated unit, OCA affiliated unit ମାନଙ୍କୁ ବିକ୍ରି କରାଯିବ। ଏହା ବ୍ୟତୀତ ପାସ୍ ମଧ୍ୟ କିଛି ରହିଛି।
ଏବଂ ଆଶା କରିବୁ ମ୍ୟାଚ୍କୁ ନେଇ ମଧ୍ୟ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିବ ଏବଂ ଯେଉଁଭଳି ଭାବେ କୌଣସି ପ୍ରକାର ଅସୁବିଧା କ୍ରିକେଟିୟରଙ୍କୁ ନ ହୁଏ, ସେଥିପାଇଁ ସମସ୍ତ ବ୍ୟବସ୍ଥା ଅବଲମ୍ବନ କରାଯାଇଥିବ। ବହୁତ ବହୁତ ଧନ୍ୟବାଦ ଦେବାଶିଷ ସମସ୍ତ ସୂଚନା ପାଇଁ।